କିପରି ହେଲେ ଅର୍ପିତା ଚୌଧୁରୀ ଗର୍ଭବତୀ? କାହା ସହିତ ତାଙ୍କର ଥିଲା ସମ୍ପର୍କ? ଅର୍ପିତା କାହା କାହା ସହିତ ସମ୍ପର୍କରେ ଥିଲେ? ସବୁ କଥା ସାମ୍ନାକୁ ଆସିବ, ଆଉ ସତ କେବେ ଲୁଚି ରହେ ନା। ହଁ ଦର୍ଶକ ବନ୍ଧୁ, ଯେଉଁ ଅର୍ପିତା କି ବର୍ତ୍ତମାନ ପୃଷ୍ଠା ମଣ୍ଡନ କରିଛନ୍ତି, ମୋବାଇଲ ମୋବାଇଲ ଘୁରି ବୁଲୁଛି, ରାତି ପାଇଲେ ସକାଳୁ ସଞ୍ଜ ଯାଏ ସବୁ ଚା ଖଟିରେ ସବୁ ଖଟିରେ ଗୋଟିଏ ନାଁ, ଅର୍ପିତା, ଅର୍ପିତା, ଅର୍ପିତା। ଆଉ ଏ ଅର୍ପିତା ଏମିତି ଜଣେ ଅର୍ପିତା ଯିଏକି ସାରା ଓଡ଼ିଶାରେ ବର୍ତ୍ତମାନ ନାଁ କମେଇଛନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି ଯେ ମନ୍ଦିର ତୋଳିକି ଲୋକ ନାଁ କରିଛନ୍ତି, ଆଉ ମନ୍ଦିର ବେଢ଼ାରେ କୁକର୍ମ କରିକି ବି ନାଁ ତୋଳିଛନ୍ତି। ଠିକ୍ ସେମିତି ଅର୍ପିତା ଜଣେ ଏମିତି ବଡ଼ ସିଙ୍ଗର ନଥିଲେ, ଆଉ ସେ ସିଙ୍ଗିଂରୁ ଏତେ ପଇସା ବି କମାଉନଥିଲେ, କିନ୍ତୁ ଯାହା ମିଡ଼ିଆରେ ଘୁରି ବୁଲୁଛି, ମିଡ଼ିଆରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ଆଉ ସବୁ ଜାଗାରେ ସବୁ ଛକରେ ଚର୍ଚ୍ଚା ହେଉଛି ସେଇ ଅର୍ପିତା। ଆଜି ହ୍ୟୁମାନ ସାଗର ନାହାନ୍ତି, କିନ୍ତୁ ତାଙ୍କ ସହିତ ନିବିଡ଼ ସମ୍ପର୍କରେ ରହୁଥିଲେ ଅର୍ପିତା। ଏ କଥା ଓଡ଼ିଶାର 4.5 କୋଟି ଲୋକ ଜାଣିସାରିଲେଣି। କିନ୍ତୁ କଥା ହେଉଛି, ଜଣେ ବନ୍ଧୁକୁ ଠିକ୍ସେ ବନ୍ଧୁ ନିଭେଇ ପାରିଲେ ନାହିଁ। ୟା ଭିତରେ କ'ଣ ଏମିତି କାରଣ ଥିଲା, ଆଉ ଯେଉଁ କାରଣ ପାଇଁକି ଆଜି ସାରା ଓଡ଼ିଶା ହ୍ୟୁମାନ ସାଗରକୁ ଝୁରି ମରୁଛି? ସମସ୍ତଙ୍କ ମନ ଭିତରେ ଗୋଟିଏ କଥା, ଫେରିଆସ ହ୍ୟୁମାନ, ଫେରିଆସ। କିନ୍ତୁ ସତରେ କ'ଣ ହ୍ୟୁମାନ ଫେରିବେ? ଏହା କେବେ ସମ୍ଭବପର ନୁହେଁ। କିନ୍ତୁ ଘଟଣାଚକ୍ର ଭିତରେ ପେଶି ହେଇଗଲେ ଅର୍ପିତା, ଯିଏକି ସବୁ ନାଟକର ମୁଖ୍ୟ ଭିଲିଆନ ହେଇଥିଲେ ସେଇ ଡନ୍ ଅର୍ପିତା। ଆଉ ଅର୍ପିତା ଏମିତି କିଛି କେଲେଙ୍କାରୀ କଲେ, ଯେଉଁ କେଲେଙ୍କାରୀ ଆଜି ପାଇଁ ଆଉ ଯେଉଁ କେଲେଙ୍କାରୀ ପାଇଁ ହ୍ୟୁମାନଙ୍କର ଜୀବନ ଚାଲିଗଲା। ସେ ଚାହିଁଥିଲେ ତାଙ୍କ ପାଖରେ ରହିପାରିଥାନ୍ତେ, ଲିଭ୍ ଇନ୍ ରିଲେସନରେ ରହୁଥିଲେ, ସ୍ୱାମୀ ସ୍ତ୍ରୀ ଭଳି ଚଳୁଥିଲେ, ଗାଡ଼ି ଘୋଡ଼ାରେ ବୁଲୁଥିଲେ, ଢାବା ହୋଟେଲରେ ଖାଉଥିଲେ, ମୁଦି ସୁନା ମୁଦି ଗିଫ୍ଟ ନେଇ, ହୀରା ମୁଦି ଗିଫ୍ଟ ନେଇଥିଲେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନେଇଥିଲେ। ଶେଷରେ ମରିବାର 3 ମାସ 4 ମାସ ଆଗରୁ ଅର୍ପିତା ହ୍ୟୁମାନଙ୍କର ହାତ ଛାଡ଼ିଦେଲେ। ଏ କେତେ ଜଣ ମାନେ ଜଘନ୍ୟ କଥା, ତା କହିବା ବାହୁଲ୍ୟ ମାତ୍ର ଯେ କାହିଁକି ଛାଡ଼ିଦେଲେ। ଭାବିଲେ ନିଶ୍ଚିତ ଭାବରେ ଆଉ ହ୍ୟୁମାନ ବେଶୀ ଦିନ ନୁହେଁ, ତେଣୁ ତାଙ୍କ ସହିତ ନ ମିଶି ତାଙ୍କୁ ଦୂରେଇ ଯିବାଟା ବେଟର। କିନ୍ତୁ ଭଗବାନ ଅଛନ୍ତି, ଉପରବାଲା ଅଛି, ସେ ନିଶ୍ଚିତ ଭାବରେ ଦୋଷୀକି ଦଣ୍ଡ ଦେବ, ଆଉ ନିଶ୍ଚିତ ଭାବରେ ଇଏ ସତ୍ୟ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ କଥା ଆପଣମାନେ ମନେ ରଖିବେ ଯେ ସତ କେବେ ଲୁଚି ରହେ ନା, ସତ କେବେ ଲୁଚି ରହେ ନା, ଆଉ ସତ ସବୁବେଳେ ଚିରନ୍ତନ ସତ୍ୟ ହୋଇଥାଏ। Bureau report, grand digital live.